ସମସ୍ତଙ୍କୁ ସ୍ୱାଗତ କରୁଛି ଷ୍ଟଡି ଓଡ଼ିଶା ଚ୍ୟାନେଲକୁ। ଆଜି ଆମେ ଓଡ଼ିଆ ସାହିତ୍ୟର ଓଡ଼ିଆ ଗଳ୍ପଧାରାର କିଛି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା, ଯେଉଁ ପ୍ରଶ୍ନ କି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆସୁଛି। ତାହେଲେ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଆଜିର ପ୍ରଥମ ପ୍ରଶ୍ନ, ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? Option A Madhusudan Rao, option B Radhanath Ray, option C Fakirmohan Senapati, option D Chandrashekhar Nanda. ପ୍ରଣୟର ଅଦ୍ଭୁତ ପରିଣାମ ଗଳ୍ପର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମଧୁସୂଦନ ରାଓଙ୍କ ରଚିତ ଅନୁବାଦିତ ଗଳ୍ପ? ଅପସନ୍ ଏ ଇତାଲୀୟ ଯୁବା, ଅପସନ୍ ବି ଲଛମାନିଆ, ଅପସନ୍ ସି ଚନ୍ଦ୍ର ଓ ତାରା, ଅପସନ୍ ଡି ରେବତୀ। କେଉଁଟି ମଧୁସୂଦନ ରାଓଙ୍କ ରଚିତ ଅନୁବାଦିତ ଗଳ୍ପ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଚନ୍ଦ୍ର ଓ ତାରା। ପରବର୍ତ୍ତୀ ପ୍ରଶ୍ନ, ଲଛମାନିଆ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? Option A Utkal Deepika, option B Sambadabahika, option C Bodhadayini, option D Utkal Prabha. Lachhamania କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ବୋଧଦାୟିନୀ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? Option A Lachhamania, option B Dakmunshi, option C Chitra, option D Rebati. ପ୍ରଥମ ଓଡ଼ିଆ କ୍ଷୁଦ୍ର ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ରେବତୀ। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ରେବତୀ ଗଳ୍ପ କେଉଁ ମସିହାରେ ପ୍ରକାଶ ପାଇଥିଲା? Option A 1896, option B 1898, option C 1894, option D 1897। Rebati ଗଳ୍ପ କେଉଁ ମସିହାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି 1898 ମସିହାରେ ରେବତୀ ଗଳ୍ପ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? Option A Utkal Sahitya, option B Sambadabahika, option C Utkal Deepika, option D Utkal Prabha. Rebati ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗାରୁଡ଼ି ମନ୍ତ୍ର ଗଳ୍ପ କେବେ ପ୍ରକାଶ ପାଇଥିଲା? Option A 1915, option B 1916, option C 1919, option D 1914। ଗାରୁଡ଼ି ମନ୍ତ୍ର ଗଳ୍ପଟି କେବେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି 1916। ଗାରୁଡ଼ି ମନ୍ତ୍ର ଗଳ୍ପର ଲେଖକ କିଏ? ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, କମଳା ପ୍ରସାଦ ଗରାପ ଗଳ୍ପର ସ୍ରଷ୍ଟା କିଏ?
Option A Fakirmohan Senapati, option B Chandrasekhar Nanda, option C Bankanidhi Patnaik, option D Nandakishore Bal. Kamala Prasad Garap ଗଳ୍ପର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଫକୀରମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଅପସନ୍ ଏ ଗଳ୍ପ ସ୍ୱଳ୍ପ, ଅପସନ୍ ବି ଗଳ୍ପ କଢ଼ି, ଅପସନ୍ ସି କଥା କଦମ୍ବ, ଅପସନ୍ ଡି ଚିତ୍ର। ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ସଂକଳନର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଡି ଚିତ୍ର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ପ୍ରଥମ ଐତିହାସିକ ଗଳ୍ପ କ'ଣ? Option A Pradeep Nirban, option B Milan, option C Shanti, option D Aruna. Odia ସାହିତ୍ୟର ପ୍ରଥମ ଐତିହାସିକ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ମିଳନ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଅପସନ୍ ଏ ବୁଢ଼ା ଶଙ୍ଖାରୀ, ଅପସନ୍ ବି ପ୍ରତିଦାନ, ଅପସନ୍ ସି ଭଲ ଲୋକ, ଅପସନ୍ ଡି ଆଦର୍ଶ ପତ୍ନୀ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ପ୍ରତିଦାନ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦନବନ ଗଳ୍ପର ସ୍ରଷ୍ଟା କିଏ? Option A Bankanidhi Patnaik, option B Laxmikanta Mohapatra, option C Chintamani Mohanty, option D Narmada Kar. Nandanvan ଗଳ୍ପର ସ୍ରଷ୍ଟା କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି ଚିନ୍ତାମଣି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ତଳାକନ୍ୟା ଗଳ୍ପର ଗାଳ୍ପିକ କିଏ? Option A Godabarish Mishra, option B Godabarish Mohapatra, option C Ananta Prasad Panda, option D Kalindi Charan Panigrahi. Talakanya ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ଗୋଦାବରୀଶ ମିଶ୍ର। ପରବର୍ତ୍ତୀ ପ୍ରଶ୍ନ, ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଅପସନ୍ ଏ ବିଧବା କନ୍ୟା, ଅପସନ୍ ବି ମିଳନ, ଅପସନ୍ ସି ପାଣୁ ମିଶ୍ରେ, ଅପସନ୍ ଡି ପାଷାଣର ଭାଷା। ଗୋଦାବରୀଶ ମିଶ୍ରଙ୍କ ପ୍ରଥମ ପ୍ରକାଶିତ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ମିଳନ। ପରବର୍ତ୍ତୀ ପ୍ରଶ୍ନ, ମାଗୁଣୀର ଶଗଡ଼ ଗଳ୍ପର ଗାଳ୍ପିକ କିଏ? Option A Godabarish Mishra, option B Godabarish Mohapatra, option C Kalindi Charan Panigrahi, option D Chintamani Mohanty. ମାଗୁଣୀର ଶଗଡ଼ ଗଳ୍ପର ଗାଳ୍ପିକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଗୋଦାବରୀଶ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ମାଗୁଣୀର ଶଗଡ଼ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? Option A Samaj, option B Nababharat, option C Satyabadi, option D Dagar.
ମାଗୁଣିର ଶଗଡ଼ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନବଭାରତ। ପରବର୍ତ୍ତୀ ପ୍ରଶ୍ନ, ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଅପସନ୍ ଏ ଶିକାର, ଅପସନ୍ ବି ଜଙ୍ଗଲୀ, ଅପସନ୍ ସି ହାତୁଡ଼ି ଓ ଦା, ଅପସନ୍ ଡି ଝଡ଼। ଭଗବତୀ ଚରଣ ପାଣିଗ୍ରାହୀଙ୍କ ପ୍ରଥମ ଗଳ୍ପର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଜଙ୍ଗଲୀ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚପ୍ରଦୀପ କେଉଁ ସ୍ରଷ୍ଟାଙ୍କ ଗଳ୍ପ ସଂକଳନର ନାମ? Option A Sarala Devi, option B Kalindi Charan Panigrahi, option C Kuntala Kumari Sabat, option D Ananta Prasad Panda. Panchapradeep କେଉଁ ସ୍ରଷ୍ଟାଙ୍କ ଗଳ୍ପ ସଂକଳନର ନାମ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ଏ ସରଳା ଦେବୀ। ପରବର୍ତ୍ତୀ ପ୍ରଶ୍ନ, ସୌଦାମିନୀ ଗଳ୍ପର ଲେଖକ କିଏ? Option A Dayanidhi Mishra, option B Chandrasekhar Nanda, option C Bankanidhi Patnaik, option D Laxmikanta Mohapatra. Saudamini ଗଳ୍ପର ଲେଖକ କିଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ଚନ୍ଦ୍ରଶେଖର ନନ୍ଦ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ଶ୍ୟାମବନ୍ଧୁ ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? Option A Dakmunshi, option B Rebati, option C Lachhamania, option D Chitra. Shyambandhu ଫକୀରମୋହନଙ୍କ କେଉଁ ଗଳ୍ପର ଚରିତ୍ର? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ବି ରେବତୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।